ଓକେ, ତ ଗୋଟେ ବଡ଼ ଦୁଃଖ ସାମ୍ନାକୁ ଆସିଛି ଗାଇସ୍, ବହୁତ ବଡ଼ ଦୁଃଖ ଆମ। ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମ ଅରକୁଦା ବ୍ଲଗ୍ସ। ତ ଆଜିର ବ୍ଲଗ୍ସରେ ଆମେ ଯିବା ପଞ୍ଚୁ ପାଣ୍ଡବ ଦର୍ଶନ କରିବାକୁ। ଆପଣଙ୍କୁ ଆମେ ଦେଖେଇବୁ ପଞ୍ଚୁ ପାଣ୍ଡବ। ତ ଆଜି ତ ବାର ନାହିଁ ଦର୍ଶନ କରିବାର, ଫିର୍ ବି ବାରରେ ଯାଇଲେ ଆପଣଙ୍କୁ ପ୍ରପର୍ ଭ୍ୟୁଟା ଆମେ ଦେଖେଇ ପାରିବୁନୁ, ସେଥିଲାଗି ବିନା ବାରରେ ଯିବାକୁ ପଡ଼ୁଛି। ଆଜି ତ ଗୁରୁବାର, ସୋମବାର ଦିନ ହେଉଛି ତାର ବାର। ତ ବାରରେ ଯାଇଲେ ତ ଆମେ ଆକ୍ଚୁଆଲି ଆପଣଙ୍କୁ ଭ୍ୟୁଟା ଦେଖେଇ ପାରିବୁନୁ, ଠାକୁରଙ୍କର ଭିଡ଼ ରହିବ ନା, ସେଥିଲାଗି। ତ ଆଜି ଆମେ ଯାଉଛୁ। ଏବେ ଟାଇମ୍ ହେଲାଣି କେତେ? 11ଟା ହେଇଗଲାଣି। ତ 11ଟାରେ ଆମେ ବାହାରି ପଡ଼ିଲୁଣି ଘରରୁ। ଘରରୁ ବାହାରିକି ଏବେ ଆମେ ଚାଲିଲୁ ଜାଗାକୁ। ଜାଗା ମୁଣ୍ଡରେ ଯାଇକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ଏମିତି କିଛି ରହିଛି ଧର୍ମରାଜ ଯୁଧିଷ୍ଠିରଙ୍କର ରାସ୍ତା, ମନ୍ଦିରର ରାସ୍ତା। ତ ଆମେ ସେତିକି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ ଗାଇସ୍। ତ ଆମେ ଏବେ ଆସି ପହଞ୍ଚିଗଲୁ ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିର ପାଖରେ, ଯିଏକି ସର୍ବଶ୍ରେଷ୍ଠ ବଡ଼ ଭାଇ। ଏବେ ଆମେ ଆସି ପହଞ୍ଚିଗଲୁ ତାଙ୍କ ମନ୍ଦିରଟି। ଏବେ ଚାଲନ୍ତୁ ଦେଖିବା ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିବା ଚାଲ। ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି କିଛି ରହିଛି ମନ୍ଦିର, ଦେଖିପାରୁଥିବେ। ଏଠି ଗାଈ ପାଇ ଶୋଇଛନ୍ତି, ବସିଛନ୍ତି। ଦେଖନ୍ତୁ, ଏମିତି କିଛି ରହିଛି ଭ୍ୟୁ ଧର୍ମରାଜ ଯୁଧିଷ୍ଠିରଙ୍କର। ସେ ତ ମନ୍ଦିର ଖୋଲିବେନି ବୋଲି ମନା କଲେ, ଯିଏ ନନା ଆମର ଏଠି ଥିଲେ। ଏମିତି କିଛି ରହିଛି। ଓକେ, ତ ନନା ମନା କଲେ ମନ୍ଦିର ଖୋଲି ହେବନି, ସେମିତି ଫଟୋ କିଛି ଉଠା ଉଠି ବନ୍ଦ ଅଛି। ତ ସେଥିଲାଗି ଆମେ ଆପଣଙ୍କୁ କିଛିଟା ବାହାର ଭ୍ୟୁ ଦେଖେଇ ଦେଉଛୁ। ତ ଦେଖିଦିଅନ୍ତୁ ଗାଇସ୍। ଆଉ କ'ଣ କରିବା, ମନ୍ଦିର ତ ନନା ମନା କଲା, ତାଙ୍କ ଉପରେ ପୁଣି କିଛି କହିହେବନି, ସେଥିଲାଗି ବାହାର ଭ୍ୟୁ କିଛିଟା ଦେଖିଦିଅନ୍ତୁ। ଆମେ ନେକ୍ସଟ ଯିବା ଭୀମେଶ୍ୱର। ଓକେ ଗାଇସ୍, ଦେଖା ହେଉଛି ଭୀମେଶ୍ୱରରେ। ଓକେ, ତ ଗାଇସ୍, ଏବେ ଆମେ ଭଗବାନ ଯୁଧିଷ୍ଠିରଙ୍କ ପାଖରୁ ଫେରି ଆସିଲୁ। ଏବେ ଆମେ ଯାଉଛୁ ଭୀମେଶ୍ୱର। ଓକେ, ତ ଏବେ ଆମେ ଆସି ପହଞ୍ଚିଗଲୁ ଭୀମେଶ୍ୱର ମନ୍ଦିରଟି। ଦେଖିପାରୁଥିବେ, ଏଇଟା କିଛି ମନ୍ଦିରର ବାହାର ଭ୍ୟୁ ଅଛି। ତ ଆମେ ଏବେ ଯିବୁ ମନ୍ଦିର ଭିତରକୁ, ଭିଡ଼ିଓରେ ବନି ରହିଥାନ୍ତୁ। ଏମିତି କିଛି ରହିଛି ଗ୍ୟାଟ୍, ଭିତରର ଭ୍ୟୁ ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ରହିଛି ମନ୍ଦିର, ଦେଖିଦିଅନ୍ତୁ ଗାଇସ୍। ଏମିତି ରହିଛି କିଛି ମନ୍ଦିର। ଏଟା ହେଉଛି ମନ୍ଦିର ଗାଇସ୍, ପଛପଟ ମନ୍ଦିରର ପଛପଟ ଭ୍ୟୁ ଯେମିତି ଭୀମେଶ୍ୱର ମହାବଳୀ ଭୀମ। ଦେଖିଦିଅନ୍ତୁ ଗାଇସ୍ ଟିକେ ମନ୍ଦିରର ଚାରିପାଖ ଭ୍ୟୁ, ମନ୍ଦିର ଭିତର। ଏବେ ଗାଇସ୍ ଭୋଗ ସରିଲା, ଭୋଗ ଏବେ ହେଉଥିଲା ବର୍ତ୍ତମାନ ପାଇଁ। ଏମିତି କିଛି ରହିଛି ତାର ସାଇଡ଼୍ ଭ୍ୟୁ। ଏଠି ବରଗଛରେ ବନ୍ଧା ହେଇଛି, ଏଠି ସବୁ ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ସିନ୍ ଅଛି, ଏମିତି କିଛି ସିନ୍ ଅଛି ଗାଇସ୍। ଏବେ ଆମେ ବାହାରି ପଡ଼ିଲୁଣୁ ଭୀମେଶ୍ୱର ମନ୍ଦିର ପାଖରୁ। ଏବେ ଆମେ ଯିବୁ ଅର୍ଜୁନ, ଯିଏକି ଧନୁର୍ଧର ବିଦ୍ୟାରେ ଶ୍ରେଷ୍ଠ ଥିଲେ। ଏବେ ଆମେ ସେଠିକି ଯିବୁ, ସେଇଠିକି ଯାଇକି ଆପଣଙ୍କୁ ଦେଖାଉଛୁ ସେଠିକାର କିଛିଟା ଭ୍ୟୁ। ଗାଇସ୍, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଭାବିବନି କି ଏଇଟା ଦେଖିଲେନି ସେଇଟା ଦେଖିଲେନି, ସେମିତି ନାହିଁ ଗାଇସ୍। ମୋ ଦ୍ୱାରା ଯେତିକି, ମାନେ ମୋର ଯେତିକି ସକ୍ଷ୍ୟ ଥିଲା, ମାନେ ଯେତିକି ମୋ ଦ୍ୱାରା କରିବାର ଥିଲା, ମୁଁ ସେତିକି କରୁଛି। ତ କହିବେନି କି ଏଇଟା ଦେଖେଇଲୁନି ସେଇଟା ଦେଖେଇଲୁନି, ସେମିତି ନାହିଁ ଗାଇସ୍। କାହା ଦବାବରୁ ନାହିଁ, ସେମିତି କିଛି ନାହିଁ। ଜଷ୍ଟ ଯେତିକି ଦେଖିବାର ଅଛି ମୋର, କିମ୍ବା ମୁଁ ଯେତିକି ଦେଖେଇ ପାରିଲି, ଆପଣ ସେତିକି ଦେଖନ୍ତୁ ଆଉ ଦେଖିକି କୁହନ୍ତୁ କେମିତି ଅଛି ମନ୍ଦିର ସବୁ। I think ଭଲ ହିଁ ଥିବ ନା, ଠାକୁରଙ୍କ ମନ୍ଦିର କେବେ ଖରାପ ହୁଏନି। ଓକେ ଗାଇସ୍, ତ ଏବେ ଆମେ ଦେଖି ସିଧା ଦେଖା ହେବା ଅର୍ଜୁନଙ୍କଠି। Okay, bye. Okay, ତ ଗୋଟେ ବଡ଼ ଦୁଃଖ ସାମ୍ନାକୁ ଆସିଛି ଗାଇସ୍, ବହୁତ ବଡ଼ ଦୁଃଖ। ଆମ ଗାଡ଼ିରେ ବର୍ତ୍ତମାନ ପାଇଁ ତେଲ ସରିଯାଇଛି ଗାଇସ୍, ଟିକେ ଦେଖିଦିଅ।
ପେଲି ପେଲି ଅବସ୍ଥା ଖରାପ ଗାଇସ୍। पैसा ही नहीं है, क्या करे? ଓକେ, ତ ଗାଇସ୍, ଆମେ ଏବେ ତେଲ ଫେଲ ଟିକେ ପକେଇକି ପୁଣି ବାହାରିବୁ ମନ୍ଦିର ଟିକେ। ଓକେ ଗାଇସ୍, ଓକେ, ତ ବର୍ତ୍ତମାନ ପାଇଁ ଏବେ ତେଲ ପକା ସଇଲା। ଏବେ ଆମେ ଚାଲିଲୁ ବାବା ଅର୍ଜୁନଙ୍କ ପାଖକୁ। ତ ସେଠି ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଗାଇସ୍। Okay, bye. ଏମିତି କିଛି ରହିଛି ରାସ୍ତା ଅର୍ଜୁନ ବାବାଙ୍କର, ଦେଖିଦିଅନ୍ତୁ। ଖାଲି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ଦେଖିଦିଅନ୍ତୁ ଟିକେ। କିନ୍ତୁ ଆମେ ଏବେ ପହଞ୍ଚିଗଲୁ ଆସିକି ବାବା ଅର୍ଜୁନ ପାଖରେ। ଏମିତି କିଛି ରହିଛି ସିନ୍। ଦେଖିଦିଅନ୍ତୁ ଗାଇସ୍, ମନ୍ଦିର ତ ବନ୍ଦ ଅଛି, ଲେକିନ୍ ଚାରିପାଖ ଭିଉଟା ଖାଲି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଗାଇସ୍, ଏଠି ଆମର ନନ୍ଦୀ ବାବା ଅଛନ୍ତି। ଦେଖିଦିଅନ୍ତୁ ଗାଇସ୍, ଏମିତି କିଛି ଅଛି ବାବାଙ୍କ ଅର୍ଜୁନଙ୍କ ମନ୍ଦିର। ଭୀମେଶ୍ୱର ପରେ ବାବା ଅର୍ଜୁନଙ୍କ ମନ୍ଦିର, ଦେଖିଦିଅନ୍ତୁ ଟିକେ। ଆପଣଙ୍କୁ ଚାରିପାଖ ଭିଉଟା ଦେଖାଉଛି, ବାବା ଅର୍ଜୁନଙ୍କ ମନ୍ଦିରର ଚାରିପାଖ ଭିଉ ଦେଖିଦିଅନ୍ତୁ ଟିକେ। ଏମିତି କିଛି ରହିଛି ସାଇଡ଼ର ମନ୍ଦିର ଭିଉ, ଦେଖିଦିଅନ୍ତୁ ଗାଇସ୍। ଗଣେଶ ବାବା ଅଛନ୍ତି। ହେଲା ମନ୍ଦିର ପଛପଟ ଭିଉ ଦେଖିଦିଅନ୍ତୁ ଗାଇସ୍। ଗାଇସ୍, ଏଇଟା ତ ରହିଲା ମନ୍ଦିର ଫ୍ରଣ୍ଟ ଭିଉ। ଏଠି ଗୋଟେ କୂଅ ଅଛି ଗାଇସ୍, ଦେଖିଦିଅନ୍ତୁ। ଯୋଉ କୂଅରୁ ଠାକୁରଙ୍କୁ ପାଣି ଦିଆଯାଏ, ଦେଖିଦିଅନ୍ତୁ ଗାଇସ୍। ଏମିତି କିଛି ରହିଛି କୂଅ। ପାଣି ଗାଇସ୍ ଧଳା, ସେତେ ନୁହଁ, ଟିକେ ଧଳା ଧଳା ଅଛି ପାଣି। ଏମିତି କିଛି ରହିଛି ସିନ୍। ଓକେ, ତ ଆମେ ଆସି ପହଞ୍ଚି ଯାଇଛୁ ବାବା ଅର୍ଜୁନଙ୍କ ମନ୍ଦିରଟି। ଦେଖିଦିଅନ୍ତୁ, ପଛପଟେ ଅଛି ମନ୍ଦିର। ତ ଏଠୁ ଆମେ ଯିବୁ ସିଧା ବାବା ନକୁଳେଶ୍ୱରଙ୍କ ପାଖକୁ। ନକୁଳେଶ୍ୱରଙ୍କ ପାଖକୁ ଯାଇକି ସେଠି ଆପଣଙ୍କୁ ଦେଖେଇବୁ, ସେଠି ମନ୍ଦିର ଲେଖେଇବୁ ଲକ୍ଷ୍ମଣେଶ୍ୱର ବାବାଙ୍କର। ତ ଶ୍ରେଷ୍ଠ ଧନୁର୍ଧାରୀ ରହୁଛନ୍ତି ଏତେ ଜଙ୍ଗଲ ଭିତରେ ଗାଇସ୍, ଏଠି ଇଣ୍ଟରେଷ୍ଟିଂ। ତ ଗାଇସ୍, ଆମେ ଯାଇ ଦେଖା ହେଉଛୁ ନକୁଳ ବାବାଙ୍କଠି। ତ ବ୍ଲଗ୍ରେ ବନେଇ ରହିଥାନ୍ତୁ। ଓକେ ଗାଇସ୍, ତ ଏବେ ଆସି ପହଞ୍ଚିଗଲୁ ନକୁଳେଶ୍ୱର ମନ୍ଦିର। ଟିକେ ଦେଖିଦିଅନ୍ତୁ, ଏମିତି କିଛି ରହିଛି ସିନ୍। ମନ୍ଦିର ଚାରିପାଖ ଭିଉଟା ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଠି ଗଣେଶ ବାବା ଅଛନ୍ତି। ଏମିତି କିଛି ରହିଛି ସିନ୍ ମନ୍ଦିର ଚାରିପାଖର। ଏଇଟା ମନ୍ଦିରର ପଛପଟ ଭିଉ, ଦେଖିଦିଅନ୍ତୁ। ଏମିତି କିଛି ରହିଛି। ମନ୍ଦିର ତ ବନ୍ଦ ଅଛି ବର୍ତ୍ତମାନ ପାଇଁ, ଟାଇମ୍ ଓଭର ହେଇଗଲାଣି ନା। ତ ବାହାର ଦେଖିଦିଅନ୍ତୁ। ଆଉ ତ ଏବେ ଆମର ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ତ ଟାଇମ୍ ପ୍ରବଳ ହେଇଗଲାଣି, ସେଥିଲାଗି ନନା ଫନା କେହି ନାହାନ୍ତି ଯେ ବ୍ରାହ୍ମଣ। ତ ଆମେ ଜଷ୍ଟ ଚାରିପାଖ ଭିଉ ଆପଣଙ୍କୁ ଦେଖେଇଲୁ। ଏବେ ଆମେ ଚାଲିଲୁ ସହଦେବ, ଯିଏକି ସାନ ଭାଇ, ସେଠିକି ଚାଲିଲୁ ସେଇ ମନ୍ଦିରଟି। ସକାଳଠୁ ଖିଆ ହେଇନି ଗାଇସ୍, ଭୋକରେ ହାଲ ପୁରା ବେହାଲ। ଏଇ ଦୁଇ ଜଣ ଖାଇକି ପୁରା ମୌଜ କରୁଛନ୍ତି, ହେଲେ ମୋର ଖିଆ ପିଆ କିଛି ହେଇନି। ଓକେ, ତ ଏବେ ଆମେ ଚାଲିଲୁ ସହଦେବଙ୍କ ମନ୍ଦିର। ସେଠି ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ଓକେ, ତ ଆମେ ଏବେ ଆସି ପହଞ୍ଚିଗଲୁ ହରି ସହଦେବ, ଦେଖିଦିଅନ୍ତୁ। ଓକେ, ତ ଆମ ହରିସହଦେବ ମନ୍ଦିର, ଆମ ଗାଁରେ ମନ୍ଦିର, ବଜରଙ୍ଗବାଲି ବାବା, ଏ ବାବା, ଏମିତି କିଛି ରହିଛି ସିନ୍। ତ ଏଇଟା ହେଉଛି ମନ୍ଦିର, ଦେଖିଦିଅନ୍ତୁ ଗାଇସ୍। ଏଠି ସବୁ ଏମିତି ପଡ଼ୁଛି। ହରକୁଦା ତ ଲୋକ ସବୁ ଜାଣିଥିବେ, ବାହାର ଲୋକ ଜାଣିନଥିବେ, ଫିର୍ ବି ଦେଖିଦିଅନ୍ତୁ। ହରକୁଦା ଲୋକ କମେଣ୍ଟ କରିବେ, କ'ଣ ହରକୁଦା ଥାଇ ହରକୁଦା ମନ୍ଦିର ଦେଖାଉଛୁ। ସେମିତି କିଛି ନାହିଁ, ତମେ ବି ଦେଖୁଛ, ବାହାର ଲୋକମାନଙ୍କ ପାଇଁ ବି ଭିଡ଼ିଓ ହେଉଛି।
କେବଳ ଅରକୁଦା ଲୋକ ପାଇଁ ଭିଡ଼ିଓ ହେଉଛି, ସେମିତି କିଛି ମାନେ ନାହିଁ। ତ ଦେଖିଦିଅନ୍ତୁ ଏହାର ଚାରିପାଖ ଭ୍ୟୁ, ବାବା ହରିଶ୍ଚନ୍ଦ୍ର ମନ୍ଦିର। ତ ଗାଇସ୍, ମନ୍ଦିର ବନ୍ଦ ଅଛି, କାହିଁକିନା ଟାଇମ୍ ପ୍ରବଳ। ଭିତରେ ଅଛନ୍ତି ଠାକୁର। ତ ପଞ୍ଚୁ ପାଣ୍ଡବ ଦର୍ଶନ ଆମର ଏବେ ସରିଲା। ଶେଷ ଠାକୁର ଆମର ସହଦେବ। ତ ପଞ୍ଚୁ ପାଣ୍ଡବ ଦର୍ଶନ କରିକି ବହୁତ ଭଲ ଲାଗୁଛି, ମନକୁ ପୁରା ଫ୍ରି, ଆନନ୍ଦ, ଏମିତି କିଛି ରହିଛି। ତ ଗାଇସ୍, ପଞ୍ଚୁ ପାଣ୍ଡବ ବୁଲା ସରିଲା। ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି, 3ଟା ହେଇଗଲାଣି। ତ ଏବେ ଆମେ ଯାଉଛୁ ଘରକୁ। ଘରକୁ ଖିଆପିଆ ସାରି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏମିତି କିଛି ସିନ୍ ଅଛି କି ଆମେ ଯାଇଥିଲୁ ତିନି ଜଣ, ମୋର ମୋ ସାଙ୍ଗ ଏସବୁ ସେଇଠି ଠିଆ ହେଇଛନ୍ତି, ମୋ ଯୋଡ଼େ ସାଙ୍ଗ। ତ ଏବେ ଆମେ ଯାଉଛୁ ଘରକୁ, ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ଓକେ। ତ ଗାଇସ୍, ଏବେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଡ୍ରେସ୍ଟା ଚେଞ୍ଜ ହେଇଗଲା। ଡ୍ରେସ୍ ଚେଞ୍ଜ କରି ଏବେ ମୁଁ ଯାଉଛି ମୋ ସାଙ୍ଗ ଘରକୁ। ଦେଖ ଗାଇସ୍, ସେଥି ମାନେ ଭିଡ଼ିଓ ମୁଁ ବେଶୀ ଲମ୍ବା କରିବାକୁ ଚାହିଁଲିନି, ଲମ୍ବା କଲେ ଭଲ ଲାଗିବନି। ତ ସେଥିଲାଗି ମୁଁ ସର୍ଟକଟ୍ରେ ଜଷ୍ଟ ମନ୍ଦିର ଦେଖେଇଛି, ଆଉ ଯେତିକି ହେଲା ସେତିକି ମୁଁ ଠାକୁରଙ୍କୁ ବି ଦେଖେଇଛି। ମୁଁ କିଛି ଇଆଡ଼ୁ ସିଆଡ଼ୁ ବି କିଛି କହିନି ଠାକୁରଙ୍କ ବିଷୟରେ କି କାହା ବିଷୟରେ। ସେଥିଲାଗି କହିଲେ ଯଦି ବେଶୀ ବି କହିବି, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ସେଥିଲାଗି ମୁଁ ବେଶୀ କିଛି କହିନି। ଓକେ, ତ ଗାଇସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ like, share, subscribe. Okay, bye.